ଟେଷ୍ଟିଂ, ତେଣୁ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। କିନ୍ତୁ ଯେଉଁ ମାତ୍ରାରେ ଟେଷ୍ଟିଂ ବଢ଼ାଯାଇଛି, ସେହି ଅନୁଯାୟୀ ସଂକ୍ରମଣ ବଢ଼ିନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଏପର୍ଯ୍ୟନ୍ତ 80% ଆଇସିୟୁ ବେଡ୍ ପୂରଣ ହୋଇଛି, 50%ରୁ ଅଧିକ ଭେଣ୍ଟିଲେଟର ମଧ୍ୟ ପୂରଣ ହୋଇଛି। ବହୁ ଆକ୍ରାନ୍ତ ଜଟିଳ ସ୍ଥିତିରେ ମେଡିକାଲରେ ଅଛନ୍ତି, ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ। ମେ ମାସ ଶେଷ ବେଳକୁ ରାଜ୍ୟରେ ସଂକ୍ରମଣ କମିବ ବୋଲି ଆଶା ରହିଛି। ପ୍ରଥମ ଲହରେ 18 ବର୍ଷ ତଳକୁ ଥିବା କିଶୋରଙ୍କ ମୃତ୍ୟୁହାର 10% ଥିଲା, କିନ୍ତୁ ଦ୍ୱିତୀୟ ଲହରେ ସେ ସଂଖ୍ୟା ବଢ଼ିଛି। ଟିକାକରଣ ହୋଇଗଲେ ମୃତ୍ୟୁହାର କମିଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଆପଣଙ୍କ ସର୍ବାଧିକ ଯୋଉ ଚିହ୍ନଟ ହେଇଛି ବୋଲି କହୁଛନ୍ତି, ଆପଣ ତା ସାଙ୍ଗେ ଦେଖନ୍ତୁ ଆମର ଟେଷ୍ଟିଂ କେତେ ବଢିଛି। ଆପଣ ଯଦି ଟେଷ୍ଟିଂର ରିଲେଟିଭ ପ୍ରପୋର୍ସନ ନେବେ ପଜିଟିଭିଟିର, not much variation. ମୃତ୍ୟୁ କଥା ଦେଖନ୍ତୁ, ମୃତ୍ୟୁ ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ସଦାବେଳେ ବି ଦଉଛନ୍ତି, ରିପୋର୍ଟ ବି କରୁଛନ୍ତି। ଆମର 80% ICU fill up ହେଇଛି, ଆପଣଙ୍କର 50%ରୁ ଉପରକୁ ଭେଣ୍ଟିଲେଟର ଫିଲ୍ଅପ୍ ଅଛି। ତେଣୁ ସିରିୟସ୍ ଲୋକ ଅଛନ୍ତି, ତେଣୁ ପ୍ରପୋର୍ସନେଟ୍ ଡେଥ୍ ତ ହବ। କିନ୍ତୁ ଆମେ at the end of the day case ଫାଟାଲିଟିଟାକୁ ଗୋଟେ 15 ଦିନ 20 ଦିନ ଦେଖିଲେ ଫାଟାଲିଟିଟା କେତେ ବଢୁଛି ସେଟା ଜାଣିପାରିବେ। ଆପଣ ଦେଖନ୍ତୁ, ଯେତିକି ପେସେଣ୍ଟ ଭର୍ତ୍ତି ହେଇଛନ୍ତି ସେମାନଙ୍କର କିଛି ଗୋଟେ ଆଉଟକମ୍ ହବ, ଭଲ ହେବେ, ନହେଲେ କିଛି ମର୍ବିଡିଟି ବଢିବ ବା ମୋର୍ଟାଲିଟି ବଢିବ। ତେଣୁ ଯେତେ ପର୍ଯ୍ୟନ୍ତ ସେଇ ନମ୍ବରଟା କମିନି, ଏଇ ନମ୍ବରରେ ଆମର ପ୍ରପୋର୍ସନଟା ରହିବ। ସେଟା ତ କୁହା ହଉଛି, ଯେହେତୁ ଭ୍ୟାକ୍ସିନେଟେଡ୍ ନଥିଲେ ସିଭିଅରିଟିଟା ବେଶୀ ହଉଛି, ସେଟା ମାନେ ଅଲ୍ ଓଭର ଇଣ୍ଡିଆର ଏକ୍ସପର୍ଟ ମାନେ ସେଇଆ କହୁଛନ୍ତି। ତେଣୁ ଫୋକସ୍ ରହୁଛି ଯେ କେମିତି ଭ୍ୟାକ୍ସିନେସନ ସମସ୍ତଙ୍କ ଏଜ୍କୁ କରିହେବ।
ବ୍ଲାକ୍ ଫଙ୍ଗସକୁ ନେଇ ଲୋକମାନେ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ବ୍ଲାକ୍ ଫଙ୍ଗସ ଆଗରୁ ଥିଲା, ତେବେ ହ୍ୱାଇଟ୍ ଫଙ୍ଗସ ବି ଆଗରୁ ଥିଲା। ମହାମାରୀ ବୋଲି ଯାହା କୁହାଯାଉଛି ତାକୁ ନେଇ ଲୋକମାନେ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ମ୍ୟାଲେରିଆ, ଟିବି ଭଳି ବ୍ଲାକ୍ ଫଙ୍ଗସକୁ ଏକ ନୋଟିଫାଏଡ୍ ଡିଜିଜ୍ ଭାବରେ ଘୋଷଣା କରାଯାଇଛି। ସବୁ ନୋଟିଫାଏଡ୍ ଡିଜିଜ୍ ମହାମାରୀ ନୁହେଁ। ଏହାର ଅର୍ଥ ଯେଉଁମାନେ ଏହି ରୋଗରେ ଚିହ୍ନଟ ହେବେ ତୁରନ୍ତ ସରକାରକୁ ଜଣାଇବେ। ଆମ ରାଜ୍ୟରେ ପ୍ରାୟ 10 ଜଣ ସନ୍ଦିଗ୍ଧ ବ୍ଲାକ୍ ଫଙ୍ଗସ ରୋଗୀ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଏପିଡେମିକ୍ ଯେତେବେଳେ ଗୋଟିଏ ଜାଗାରେ ଗୋଟିଏ ରୋଗ ବହୁତ ଲୋକଙ୍କୁ ଧରେ, ସେଟା ହଉଛି ଏପିଡେମିକ୍। ମ୍ୟାଲେରିଆ ଏପିଡେମିକ୍ ଅଛି, ପାଣ୍ଡେମିକ୍ ହେଲା, ଗ୍ଲୋବାଲ ହେଲା, ଆମେ କହିଲେ କୋଭିଡ ପାଣ୍ଡେମିକ୍। ନୋଟିଫାଏବଲ ଡିଜିଜ୍ ହେଲା ଯୋଉ କୌଣସି ଗୋଟିଏ ଡିଜିଜ୍ ଯୋଉଟାକର ପବ୍ଲିକ ହେଲ୍ଥ ଇମ୍ପୋର୍ଟାନ୍ସ ଅଛି, ତାକୁ ପବ୍ଲିକ ହେଲ୍ଥର ୟୁନିଟକୁ ଇମିଡିଏଟଲି ଇନଫର୍ମ କରିବାକୁ ପଡିବ। ସେଇଟା ଇନଫର୍ମେସନ ହେଲେ ତାର ଯାହା ବ୍ୟବସ୍ଥା ଅଛି ତାର କରାଯିବ। All notifiable diseases are not pandemic. TB is a notifiable disease, pandemic ନୁହଁ। ଆପଣ malaria is a notifiable disease, pandemic ନୁହଁ। ହ୍ୱାଇଟ୍ ଫଙ୍ଗସ୍ ଥିଲା, ବ୍ଲାକ୍ ଫଙ୍ଗସ୍ ବି ଆଗରୁ ଥିଲା। ଆମର ମୋଟେ ପାନିକ ହବାର ନାହିଁ। ବ୍ଲାକ୍ ଫଙ୍ଗସ୍ ବଢୁଛି କାହିଁକିନା ଇମ୍ୟୁନିଟି କମୁଛି, ଡାଇବେଟିସ୍ ଅଛି, ଇମ୍ୟୁନୋ ସପ୍ରେସନ ଥେରାପିରେ ଯୋଉ ଲୋକମାନେ ଅଛନ୍ତି ସେଇ ହିଷ୍ଟ୍ରିର ଲୋକମାନଙ୍କୁ ଏଟା ହଉଛି। ତେଣୁ ଆମର ପ୍ୟାନିକ ହବାର ନାହିଁ ହ୍ୱାଇଟ୍ ଫଙ୍ଗସ୍।
ରାଜ୍ୟରେ ପୁଣି କରୋନା ସଂକ୍ରମଣ ବଢ଼ାଇଲା ମୁଣ୍ଡବିନ୍ଧା। ଦୈନିକ ସଂକ୍ରମଣ 12,000 ଟପିଯାଇଛି। ଗତ 24 ଘଣ୍ଟାରେ 12,523 ପଜିଟିଭ୍ ବାହାରିଛନ୍ତି। କ୍ୱାରେଣ୍ଟାଇନ୍ରୁ 7,012 ଆକ୍ରାନ୍ତ ବାହାରିଥିବା ବେଳେ ଲୋକାଲ କେସ୍ ରହିଛି 5,511। ଖୋର୍ଦ୍ଧାର ଦୈନିକ ସଂକ୍ରମଣ ସଂଖ୍ୟା ଉଦ୍ବେଗଜନକ ହାରରେ ବଢୁଛି। ଆଜି ଖୋର୍ଦ୍ଧାରୁ 1842 ପଜିଟିଭ୍ ବାହାରିଥିବା ବେଳେ କଟକରୁ 1084, ଅନୁଗୁଳରୁ 930, ସୁନ୍ଦରଗଡ଼ରୁ 715 ଆକ୍ରାନ୍ତ ବାହାରିଛନ୍ତି। ସେହିପରି ପୁରୀରୁ 568, ମୟୂରଭଞ୍ଜରୁ 546, ବାଲେଶ୍ୱରରୁ 510, କଳାହାଣ୍ଡିରୁ 491, ଯାଜପୁରରୁ 419, ସମ୍ବଲପୁରରୁ 400 ପଜିଟିଭ୍ ବାହାରିଛନ୍ତି। ସେହିପରି ନବରଙ୍ଗପୁରରୁ 383, ଝାରସୁଗୁଡ଼ାରୁ 373, ଗଞ୍ଜାମରୁ 369 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବୌଦ୍ଧରୁ 365, ଜଗତସିଂହପୁରରୁ 325, ରାୟଗଡ଼ାରୁ 321, ନୟାଗଡ଼, ବରଗଡ଼ରୁ 315 ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 2,59,551 ପଜିଟିଭ୍ ବାହାରିଛନ୍ତି। ତାମିଲନାଡୁରେ ସର୍ବାଧିକ 35,579 ଜଣ ସଂକ୍ରମିତ ହୋଇଛନ୍ତି। ମହାରାଷ୍ଟ୍ରରେ ଦୀର୍ଘଦିନ ପରେ 30,000 ତଳେ ସଂକ୍ରମିତ। ଆଜି ରାଜ୍ୟରୁ 29,911 ଚିହ୍ନଟ ହୋଇଥିବା ବେଳେ 984 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି କର୍ଣ୍ଣାଟକରେ 28,869 ଆକ୍ରାନ୍ତ ହୋଇଥିବା ବେଳେ 548 ଜଣଙ୍କ ଜୀବନ ଯାଇଛି। କେରଳରେ 30,491 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 128 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଦିନକରେ 4,209 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ସେହିପରି ଗତ 24 ଘଣ୍ଟା ମଧ୍ୟରେ 3,57,295 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମୋଟ ସୁସ୍ଥଙ୍କ ସଂଖ୍ୟା 2,27,12,735ରେ ପହଞ୍ଚିଛି। ଏବେ ବି ଦେଶରେ 30,27,000 925 ଜଣ ଚିକିତ୍ସାଧୀନ ଅଛନ୍ତି।